ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା ଟାଇମ୍ ଆଉ ଏବେ ମୁଁ ଅଟା ଚକଟିବା ପାଇଁ ଆସିଲି। ଫାଷ୍ଟ ମୁଁ ଅଟା ଚକଟିକି ରଖିଦେବି, ତାପରେ ଯାଇକି ତରକାରୀ କରିବି। ଆଜି ତରକାରୀ କରିନି, ସବୁଦିନ ତରକାରୀ କରିକି ରଖିଦିଏ। ଯେଉଁଦିନ ମୋତେ କିଛି ସ୍ପେଶାଲ୍ ବନେଇବାର ଥାଏ, ସେଦିନ ମୁଁ ତରକାରୀ କରେନି। ତ ଅଟା ଫାଷ୍ଟ ଚକଟିକି କିଛି ସମୟ ରଖିଦେଲେ କ'ଣ ହୁଏ, ରୁଟି ସଫ୍ଟ ହେବ, ନରମ ହେବ, ଖାଇବା ପାଇଁ ମୁଲାୟମ ଲାଗେ। ସେଥିପାଇଁ ଅଟା ଚକଟିକି ରଖିଦେଇକି ତାପରେ ଅଲଗା କାମ ଯାହା ବି ଅଛି ଆପଣମାନେ କରିବେ। ତ ତା ଭିତରେ ଅଟାର ରେଷ୍ଟିଂ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଇଥିବ। ତ ଚାଲନ୍ତୁ, ଅଟା ଚକଟା ବି ମୋର ହେଇଯାଇଛି। ଆଉ ଆଜି ରାତିରେ ମୁଁ ପାଲକ ପନିର ବନେଇବି, ସେଥିପାଇଁ କିଛି ମୁଁ ପ୍ରିପାରେସନ୍ କରିକି ଆଗରୁ ହିଁ ରଖିଦେଇଛି। ତ ଏବେ ମୁଁ ଫ୍ରିଜ୍ରୁ ପାଲକ ପେଷ୍ଟ ଆଉ ପନିର ଯେମିତି ବନେଇକି ରଖିଥିଲି, ସେଗୁଡ଼ାକ ଏବେ କାଢ଼ିକି କିଚେନ୍ କାଉଣ୍ଟରରେ ରଖିଦେଉଛି।
ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା 45। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, ଜଷ୍ଟ ଟିକେ ଆଗରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଅଟା ବଗେରା ଚକଟିକି ତାକୁ ବି ରଖିଦେଲି। ଆଉ ଏବେ ମୁଁ ପାଲକ ପନିର ବନେଇବି। ତ ପାଲକ ପନିରର ରେସିପି ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପାଲକ ପନିର ଯେଉଁ ପାଲକଟା ନା, ମୁଁ କାଲିଠୁ ହିଁ ପେଷ୍ଟ କରିକି ରଖିଦେଇଥିଲି, କାରଣ ପାଲକ ତ ଏତେ ଦିନ ରହିବନି, ତ ସେଥିପାଇଁ ପେଷ୍ଟ କରି ରଖିଦେଇଥିଲି ଆଉ ଆଜି ବନେଇବି। ଆଉ ପନିରଟା ଆଜି ସକାଳେ ବନେଇକି ହିଁ ଫ୍ରିଜରେ ରଖିଲି। ତ ସବୁ ଯାହା ପାଲକ ପନିର ପାଇଁ ଜିନିଷ ଦରକାର, ସବୁ ଜିନିଷ ମୁଁ କିଚେନ୍ ପ୍ଲାଟଫର୍ମରେ ଆଣିକି ରେଡ଼ି କରିକି ରଖିଦେଇଛି। ଆଉ କ'ଣ କ'ଣ ନେଇଛି ସେଇଟା ବି ଆପଣମାନଙ୍କ ସହିତ ମାନେ ସେୟାର କରିବି, କିନ୍ତୁ ତା ପୂର୍ବରୁ ଦୁଇ ପଦ ଆପଣମାନଙ୍କ ସହିତ କଥା ହେଇଯାଏ। ତ ଏବେ କିଛି ଦିନ ହେଇଗଲାଣି ନା, ମୁଁ ଆଫ୍ଟରନୁନ୍ରେ ଟିକେ ବେଶୀ ବେଶୀ ତରକାରୀ ବନେଇ ଦିଏ, ରାତିରେ ଡିନରରେ କାମ ଆସିଯାଏ, ଖାଲି ରୁଟିଟା ରାତିରେ ବନାଏ। ଆଉ ଯଦି କେଉଁଦିନ କିଛି ଭାବିକି ରଖିଥାଏ ଆଜି ରାତିରେ କିଛି ସ୍ପେଶାଲ୍ ବନେଇବି କି କିଛି କରି ରଖିଥାଏ ଆଜି ରାତିରେ କିଛି ସ୍ପେଶାଲ୍ କରିବି କି କ'ଣ, ସେଦିନ ରାତିରେ ଡିନର ପାଇଁ ତରକାରୀ କଲେ କରେ, ନହେଲେ ମୁଁ କରେନି। ତ ଆଜି ପାଲକ ପନିର ବନେଇବି, ସେ ରେସିପି ସେୟାର କରିବି। ଆଉ 2 ଦିନ ହେଇଗଲାଣି ମୋ ମନ ବହୁତ ଦୁଃଖ ଅଛି, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ମାନେ କେବେ ନା ଦୁଃଖୀ ହେଇକି ରହିବା ପାଇଁ ଚାହେଁନି। ସେଥିପାଇଁ କୁହନ୍ତି, ଯଦି ଆପଣ ଦୁଃଖୀ ଅଛନ୍ତି କି କିଛି କଥାରେ ଆପଣମାନେ ଟେନସନ୍ ହେଉଛନ୍ତି, ତାହେଲେ ସେୟାର କରିଦେଲେ ମନଟା ହାଲକା ହେଇଯାଏ। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କଲେ ହିଁ ମୋ ମନ ହାଲକା ହେଇଯିବ। ଆଉ ଆପଣମାନେ ଯଦି ମାନେ ଏଥିରେ କିଛି ବି ମାନେ ସଜେଷ୍ଟ କରିବା ପାଇଁ ଚାହାନ୍ତି, ଦେଇପାରିବେ, କାରଣ ମୋତେ କିଛି ବି ଆଇଡ଼ିଆ ମିଳୁନି ଆଉ ମୋର ବୁଦ୍ଧି ବି ହଜିଗଲା ଭଳିଆ ଲାଗୁଛି। ତ କାହିଁକି ମନ ଦୁଃଖ ଅଛି ସେଇଟା ବି ମୁଁ ସେୟାର କରିବି, କାରଣ ଯଦି ଆପଣ ମୋତେ କିଛି ବି କାମ ଦେଉଛନ୍ତି, ଘର ଲୋକ ଦିଅନ୍ତୁ କି ବାହାର ଲୋକ ଦିଅନ୍ତୁ, ମୁଁ ନିଜ କାମ ଭାବିକି କରେ ଆଉ ପୁରା ଫୁଲ୍ ଲଗନ ସହିତ ହିଁ କରେ। ଧୋକାଗିରି ମୁଁ କାହା ସହିତ କରେନି। ଯଦି ମୋ ସହିତ କିଏ କରେ, ମୋ ଦିଲକୁ ବହୁତ ହର୍ଟ ହୁଏ। ମୁଁ କୁହେ ଯେ ମୁଁ ତ କାହା ସହିତ ଏମିତି ବିହେଭ୍ କରିନି, ତ ମୋ ସହିତ କାହିଁକି ହେଉଛି ବୋଲି। ଆଉ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଏବେ ଶୋଇଛି ନା, ଯାଉଛି ଫଟାଫଟ ତରକାରୀ କରିଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଜୟ ଉଠିଗଲେ ଫେର ଟିକେ ମୁସ୍କିଲ ହେବ ମୋତେ କରିବା ପାଇଁ, କାରଣ କାଖେଇକି ଧରିକି କରିପାରିବିନି। ମୁଁ କଡ଼େଇ ଗରମ ହେବା ପାଇଁ ରଖିଦେଲି। ଆଉ ପାଲକ ପନିର ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଅଲରେଡ଼ି ମୁଁ କିଚେନ୍ ପ୍ଲାଟଫର୍ମରେ ରେଡ଼ି କରିକି ରଖିଦେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ପନିର ନେଇଛି। ତ ଏଇଟା ହୋମମେଡ଼୍ ପନିର, ମୁଁ ଘରେ ହିଁ ପନିର ବନାଏ। ତ ଏଇଟା ପନିର ହିଁ ନେଇଛି। ପନିରକୁ ଏବେ କାଟିବା କରିବା ପୂର୍ବରୁ ହିଁ ମୁଁ କାଟିଦେବି। ଆଉ ଗୁଣ୍ଡ ମସଲାରେ ଅଛି ଧନିଆ ପାଉଡ଼ର। ମୋର ଜିରା ପାଉଡ଼ର ସରିଯାଇଛି, ତ ମୁଁ ଖାଲି ଧନିଆ ପାଉଡ଼ର ନେଇଛି, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଠି ଟମାଟୋ ପିଓରି ଅଛି ଆଉ ଗୋଟେ ପିଆଜକୁ ମୁଁ ଗ୍ରେଟେଡ଼ କରି ନେଇଛି। ଆଉ ଏଇଟା ହେଉଛି ପାଲକ ପେଷ୍ଟ, ଅଦରକ ମାନେ ଅଦା ରସୁଣର ପେଷ୍ଟ, ଏଇଟା ଅଦରକ ରସୁଣ ପେଷ୍ଟ। ଆଉ ଏବେ ମୁଁ ଟିକେ ସୋରିଷ ତେଲ ଦେବି।
କଡ଼େଇରେ ଏବେ ମୁଁ ସୋରିଷ ତେଲ ଦେଉଛି, ଯେକୌଣସି ତେଲ ଆପଣମାନେ ନେଇପାରିବେ। ତ ସେଥିରେ ଗ୍ରେଟେଡ଼ କରି ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଯେମିତି ଲାଲ ହେଇକି ଭାଜି ହେଇଯିବ, ତାପରେ ଅଦା ରସୁଣର ପେଷ୍ଟ ଦେବା, ଟମାଟର ପିଓରି। ଏଥିରେ ସବୁ ବଟା ଜିନିଷ ଦେଲେ ହିଁ ଏଇ ଜିନିଷଟା ବହୁତ ଭଲ ଲାଗେ। ତ ଏବେ ଗୁଣ୍ଡ ମସଲା ଦେଇଦେବା। ଆଉ ଗୁଣ୍ଡ ମସଲା ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ନହେଲେ ଗୁଣ୍ଡ ମସଲା ଜଳିଯିବ। ତ ତା ଭିତରେ ଆମେ ପନିର ବି କାଟିଦେବା। ଆଉ ପାଲକ ପନିର ପାଇଁ ପନିରର ସାଇଜ୍ ଟିକେ ବଡ଼ ବଡ଼ ରହିଲେ ହିଁ ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଏ ସବୁତକ ପନିର କାଟିଦେଲିଣି। ତ କାଟି ସାରିକି ଟିକେ ମସଲା ବି ଫ୍ରାଏ କରିନେବି ତା ଭିତରେ।
ସରିଯାଇଛି, ତ ସେଥିପାଇଁ ଏବେ ଡବାରେ ଚା ପତି ପୁରେଇବି। କି ଚା ପତି ମୁଁ ଜାଣିନି। ଗୋଟେ ଜଣେ ଭାଇ ଏଠି କଲୋନୀରୁ ଯାଉଥିଲେ ମାର୍କେଟ, ତ ତାଙ୍କୁ ମୁଁ କହିଥିଲି, ତ ଚା ପତି ସରିଯାଇଛି ଆଣିବା ପାଇଁ, ତ ସେ ନେଇ ଆସିଛନ୍ତି। ତ ମୋତେ ପଚାରୁଥିଲେ କେଉଁ ବ୍ରାଣ୍ଡର ଚା ପତି ଆଣିବି। ତ ମୁଁ କହିଲି ଯେଉଁଟା ଆପଣଙ୍କୁ ପସନ୍ଦ ହେବ ନେଇ ଆସିବେ, କାରଣ 2 ଦିନ ହେଲାଣି ମନ ବିଲକୁଲ ଭଲ ନାହିଁ। ତ କ'ଣ ବ୍ରାଣ୍ଡ କହିବି, କ'ଣ କହିବି, ଏକଲା ତ ମୁଁ ଚାହା ପିଉଛି, କିଛି ବି ବ୍ରାଣ୍ଡ ନେଇ ଆସିଲେ ଚଳିବ। ତ କ'ଣ ଆଣିଛନ୍ତି ମୁଁ ଦେଖେ। ଏତେ ଟାଇଟ୍ କରି ବନ୍ଧା ହେଇଛି। ଆଚ୍ଛା।
ଫୁଡ଼ମାର୍ଟରୁ ଆଣିଛନ୍ତି। ଆଉ ଇଏ ହେଉଛି ଗୋଲ୍ଡ ଟାଟା ଟି। ଆଉ ଟେଷ୍ଟ କେମିତି ଅଛି କେଜାଣି, ଦେଖିବା ଏବେ।
ଯେମିତି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯିବ, ତାପରେ ପେଷ୍ଟ କରିକି ପାଳଙ୍ଗ ଦେଇଦେବା ଆଉ ପାଳଙ୍ଗକୁ ମସଲା ସହିତ ଭଲ ଭାବରେ କଷିବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ପାଳଙ୍ଗକୁ ଯଦି ଆପଣ ବେଶୀ ସମୟ ମାନେ ଫୁଟେଇବେ, ତାର କଲର୍ ଚାଲିଯିବ। ଆଉ ଓମ୍ ଯାଉଛି, ଗୋଟେ ମୁଁ ପାର୍ସଲ ମଗେଇଥିଲି, ପାର୍ସଲ ଆଣିବା ପାଇଁ। ଆଉ ଏଠି ଦେଖନ୍ତୁ, ପାଳଙ୍ଗ ଆଉ ମସଲା କେତେ ସୁନ୍ଦର କଷି ହେଇଗଲାଣି। ଗ୍ରେଭି ପାଇଁ ମୁଁ ଟିକେ ପାଣି ଦେଲି, କାରଣ ପନିର ବି ମସଲା ସହିତ ମିଶେଇକି ମୁଁ କଷିବି, ତାପରେ ପାଣି ଦେଇକି ଫୁଟେଇବି। ତ ପନିର ଫ୍ରାଏ କରିବିନି, କଞ୍ଚା ପନିର ଦେବି। ଆଉ ପନିର ବି ବହୁତ ସଫ୍ଟ ହେଇଥିଲା।
ନମସ୍କାର କର, କର ନମସ୍କାର। ଏବେ ଏବେ ଶୋଇକି ଉଠୁଛି। ଆଉ ଓମ୍ ଗଲା ପାର୍ସଲ ଆଣିବା ପାଇଁ। ତ ଜୟର ପାର୍ସଲ ମୁଁ ମଗେଇଥିଲି, ଗୋଟେ ଗାଡ଼ି ମଗେଇଥିଲି, ତ ସେଇଟା ଆସିଗଲାଣି। ଶନିବାର ଆସିଥିଲା। ଶନିବାର ଏଠି ବହୁତ ଜୋରେ ମେଘ ବର୍ଷା ହେଉଥିଲା, ନେଟୱାର୍କ ମିଳିଲାନି। ସେମାନେ ଫୋନ୍ କରିଥିଲେ, କିନ୍ତୁ ସେଠି ଫେର ରହିଗଲା। ଆଉ କାଲି ସଣ୍ଡେ ଛୁଟି ଥିଲା। କାଲି ବି ଫୋନ୍ କରିଥିଲି, କହିଲେ ମାନେ କହିଲେ ଆଜି ସଣ୍ଡେ ଅଛି, ଛୁଟି ଅଛି, ଆଉ ଆପଣଙ୍କ ପାଖରେ ସୋମବାର ପାର୍ସଲ ପହଞ୍ଚିଯିବ। ଆଉ ଏଇ ପାର୍ସଲ ପାଇଁ ଆମେ ବହୁତ ଦିନ ହେଲାଣି ମା ପୁଅ ୱେଟ୍ କରୁଛୁ। ଓମ୍ ଅର୍ଡ଼ର କରିଥିଲା, କାରଣ ଏଠି ସମସ୍ତଙ୍କର ସେ ଯେଉଁ ଗାଡ଼ି ଟାଇପ୍ର ନୁହେଁ କି, ଟ୍ୟୁନିଂ ବାଜୁଥିବ, ଭାବି ନିଅନ୍ତୁ ସାଇକେଲ ସେଇଟା। ତ ଜୟ ସେଇଟା ଦେଖିବ, ସବୁବେଳେ କାନ୍ଦିବ, କାନ୍ଦିବ, କାନ୍ଦିବ। ମୁଁ ଭାବୁଥିଲି ମୁଁ ତ ଏବେ ଓଡ଼ିଶା ସିଫ୍ଟ କରିବି, ଆଉ ଘରକୁ ଗଲା ପରେ ନହେଲେ ନେବି, ଫେର ଏଠି ଏଇଟା ଗୋଟେ ଲଗେଜ୍ ମୋର ବଢ଼ିଯିବ, ସାମାନ ବଢ଼ିଯିବ ବୋଲି ସେଥିପାଇଁ ନେଉନଥିଲି। ତ ଯେତେବେଳେ ଦେଖିଲି ବହୁତ କାନ୍ଦୁଛି ସମସ୍ତଙ୍କର ସାଇକେଲ ଦେଖିକି, ମୁଁ କହିଲି ନା, ଯେତେ ଦିନ ରହିବ ଛୁଆଟା ମୋର ଖେଳିବ। ତ ଏଇ ଦେଖନ୍ତୁ ଖେଳୁଛି। ଆଜି ତାର ଯେଉଁଟା ଫେଭରାଇଟ୍ ଜିନିଷ ତାର ନା, ବେଶୀ ଏଇ ଗାଡ଼ି ସାଇକେଲ ଉପରେ ମୁଁ ଦେଖୁଛି ବହୁତ ଧ୍ୟାନ, ଆଉ ସେସବୁ ଜିନିଷରେ ମାନେ ଖେଳିବା ପାଇଁ ବହୁତ ଖୁସି ପାଉଛି ଆଉ ବହୁତ ଟାଇମ୍ ବି ଖେଳୁଛି। ତ ସେଥିପାଇଁ ମାନେ ତାର ଆଜି ମାନେ ତା ଭାଇ ମାନେ କହିକି ଯାଇଛି ଯେ ତାକୁ କିଛି କହିବନି, ସେ ନିଜେ ଜାଣିପାରୁନି ଯେ ସେ ଜାଣିପାରିବନି ବୋଲି। ତ ତାକୁ ଆମେ ସରପ୍ରାଇଜ୍ ଗିଫ୍ଟ ଦେବା। ତ ଓମ୍ ଜଷ୍ଟ ଏବେ ଛତା ନେଇକି ଯାଇଛି। ବର୍ଷା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ପାଗଟା ସେମିତି କରିଛି ନା, ପାଗଟା ସେମିତି କରିଛି, ସେଥିପାଇଁ ମୁଁ କହିଲି ଛତା ନେଇକି ଯିବା ପାଇଁ। ତ ଯାଇଛି, ପାର୍ସଲ ଆସୁ, ମୁଁ ଆପଣମାନଙ୍କୁ ଦେଖ। सब्जी देखिए कितना अच्छा कलर आया है, कितना सुंदर हुआ है। तो अभी थोड़ा सा बस बटर दे दूंगी बस। अभी गैस करते ऑफ, बस डन मेरा पालक पनीर। बाबा पार्सल लाए? कहाँ है पार्सल? इधर। बाप रे बाप, इतना बड़ा पार्सल। ये देखिए,